ଆଜ୍ଞା, ମୋର ଗ୍ରାମ ଜନ୍ମସ୍ଥାନ ହେଉଛି ମହିଗୁଡ଼ା। ମୋ ନାମ ହେଉଛି ରାଧାଶ୍ୟାମ ଲେଙ୍କା, ବାପା ମୃତ ଶତ୍ରୁଘ୍ନ ଲେଙ୍କା। ମୁଁ ବର୍ତ୍ତମାନ ଶେରଗଡ଼ରେ ରହୁଛି ଆଜ୍ଞା। ଏଇଠି ଏଇ ଯୋଉ କଳାଟାକୁ, ଯୋଉ ଲୋକ କଳା ଗୁଡାକ ମାନେ ଲୋପ ହେଇ ଯାଉଥିଲା, ଏଇଟାକୁ ମୁଁ ଆଗକୁ ବଢେଇବା ପାଇଁ ବୋଲି ଏଇ ଯାତ୍ରା ପର୍ବ ଏଗୁଡାକ କରିବା ପାଇଁ କିଛିଟା ଲୋକ ଆମର ସାହିତ୍ୟ, ଏଇ ଯୋଉ ମାଙ୍ଗଳିକ ଏଗୁଡାକ ଶିକ୍ଷାଦାନ କରିବା ପାଇଁ ବୋଲି। ଆଉ ଏଇଠି ଆମର ଗୋଟେ ମାସେ ଦେଢ ମାସ ହେଲା ଆମେ ଆରମ୍ଭ କରିଛୁ। ଆଉ ଆର ପ୍ରୋଗ୍ରାମ ବି ମଧ୍ୟ ଏବେ ଆମର ଇଏ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଉତ୍ସବ ଇଏରେ ଆମେ ଯାଇଥିଲୁ, ଏଇଠି ଦିଗପଟ ଯାଇଥିଲୁ। ଆଉ ଆଜି ମଧ୍ୟ ଆମର ଏ ଧର୍ମରାୟପୁର, ଇଏ ଧରମପୁର, ଆଉ ଧରମପୁରରେ ଆମର ଯୋଉ ଯାତ୍ରା ପାଇଁ ବୋଲି, ବଜରଙ୍ଗବାଲିଙ୍କ ଯାତ୍ରା ପାଇଁ ବୋଲି ଆମେ ଯାଇଥିଲୁ ସେଠିକି। ଆଉ ଯାତ୍ରା ସାରି ଆସିଲୁ। ଲୋକ କଳା ଏ ସଂସ୍କୃତି ଶିକ୍ଷାଦାନ କରିପାରୁଛନ୍ତି ଆଉ କିଛିଟା ଶିଖୁଛନ୍ତି। ଆଉ ଆମର ଏଇ ଯୋଉ ଯାତ୍ରା ପର୍ବ ଗୁଡାକ ଇଏ କରାହଉଛି, ଉପକୃତ ହେଉଛି। ଆଉ ମନ୍ଦିର ପ୍ରତିଷ୍ଠା, ଯାନିଯାତ୍ରା ଇତ୍ୟାଦି ଗୁଡାକ ଯାହା କିଛି। ଆଜ୍ଞା, ମୋର ଏଇଟା ତ ତୃତୀୟ ନମ୍ବର। ମୁଁ ଆଜ୍ଞା ପ୍ରଥମ ମହିଗୁଡ଼ା ଘଣ୍ଟସ୍ଥଳ କରିଛି, ଦ୍ୱିତୀୟରେ ସାଆନ୍ତରାପୁର ଘଣ୍ଟସ୍ଥଳ, ଆଉ ଆମର ଜଗନ୍ନାଥପୁର ନାମ ଦଳ କାଠି ନାଚ, ତାପରେ ମୁଁ ରାମାୟଣ କରେ, ମହାଭାରତ କରେ, ଅପରା କରେ, ଆଉ ଏଗୁଡାକ ସବୁ ଚାଲିଛି ଆଜ୍ଞା ମୋର।
ବର୍ତ୍ତମାନ ଏବେ ପୋଡ଼ାମାରି?
ପୋଡାମାରି, ବର୍ତ୍ତମାନ ପୋଡାମାରି ଚାଲିଛି।
କଣ ନାଁ ତାଙ୍କର, କୋଉ ଗାଁ?
ରାଧା ଲେଙ୍କା। ମହିଗୁଡ଼ା।
ମହିଗୁଡ଼ା।
ରାଧାଶ୍ୟାମ ଲେଙ୍କା।
ରାଧାଶ୍ୟାମ ଲେଙ୍କା।
କେତେ ଦିନ ଲାଗିଥିଲା ଆଜ୍ଞା ଏ ପରିଶ୍ରମ?
ଆମର ଏଇଟା ପରିଶ୍ରମ ଏବେ ତ ଫାଷ୍ଟରେ ଆରମ୍ଭ କରୁଛୁ ଆଜ୍ଞା, ଏବେ ଦେଢ଼ ମାସ, ମାସେ ହେଲା ଆରମ୍ଭ ଚାଲିଛୁ ଆଉ।
ଆଚ୍ଛା, ଏଇଟା ଗୋଟେ ଏତେ ଲୋକଙ୍କୁ ନେଇ ଗଞ୍ଜାମର ଗୋଟେ ଏତେ ପ୍ରସିଦ୍ଧ କଳା ଯୋଉ ଆପଣ ବଞ୍ଚେଇ, ଏଇ ଗୋଟେ ଚିନ୍ତାଧାରା କଣ କେମିତି ଆଇଲା ମନରେ?
ଚିନ୍ତାଧାରା ବୋଇଲେ ଆଜ୍ଞା, ଆମର ଆଗରୁ ଗୋଟେ ନାମ କୀର୍ତ୍ତନ ଗୋଟେ ଥିଲା। ସେ ନାମ କୀର୍ତ୍ତନର ବ୍ୟବସ୍ଥା ଦେଖିଲୁ ଯେ ବୁଡ଼ି ବୁଡ଼ି ପଳେଇଲା, ଜାଣିଲ। ଆମେ କେତେଟା ବାହାରିକିରି ଆମ ସାହିର ସଂଗଠନ ହେଇକିରି ଆମେ ବୋଇଲେ ନାମଟା ବୁଡ଼ି ବୁଡ଼ି ପଳଉଛି, ସଦାବେଳେ ବଞ୍ଚିକିରି କେମିତି ରହିବ ବୋଇଲେ ଆମେ ଟିକେ ସଂଗଠନ କରି ଚେଷ୍ଟା ଉପରେ ଚଲେଇଲୁ, ଏ ନାମ ବଞ୍ଚିକିରି ରହୁ ଆମ ଦେଶରେ।
ଆଚ୍ଛା, ଏଇ ଯୋଉ ଶିଖିଲା ଭିତରେ କିଛି ଘରୁ କିଛି ପ୍ରେସର କି ଯୋଉ ସେପଟେ ସମୟ ଦଉଛ, ଘରେ କେମିତି ସମୟ ଦଉଛ ଆଉ ଏପଟେ କଳାକୁ କେମିତି ସମୟ ଦଉଛ?
ଘରର ପ୍ରେସର ପଡ଼ିଲେ ହେଲେ ମଧ୍ୟ ଆମର କଳା ପ୍ରତି ଟିକେ ପ୍ରିୟ ଅଛି। ଘରର କଥା ମେଡ଼ିକିରି ହେଲେ ମଧ୍ୟ ଆମେ ଆଇରେ ଚେଷ୍ଟା ଦେଇଛୁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କଳାଟାକୁ କୋଉ କୋଉ କାର୍ଯ୍ୟରେ ଲାଗିପାରିବ?
ଏ କଳାକାର ଆଜ୍ଞା ଦେଖ, ଆଜି କାର୍ତ୍ତିକ ମାସ ଗୋଟେ, ସେଇଟା ଧର୍ମକୀର୍ତ୍ତିଙ୍କର ନାମ। ସେ ନାମ ଯାକ ଆମେ ପ୍ରତ୍ୟେକ ଜାଗାକୁ ଯାଉଛୁ। ଆଜି କେଉଁଠି ଯଜ୍ଞ ହେବ, ନାମ ଯଜ୍ଞ ହେବ, କେଉଁଠି ଅଷ୍ଟ ପ୍ରହରୀ ହେବ, ଏ ଜାଗା ଜାଗାରେ ଏଇ ଯାକ ଉପକୃତ ଦରକାର ଏ କାମ ଯାକ। ସେଥିପାଇଁ ବୋଲି ଆମେ ବହୁତ ପରାକ୍ରମ କରିକି ଆକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିକି ରଖୁଛୁ ଆଜ୍ଞା।
ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା।
ମନ୍ଦିର ପ୍ରତିଷ୍ଠା, ଯାନିଯାତ୍ରା, ଏସବୁ କିଛି କିଛି କାମରେ ଉପକାର ହବା ଯୋଗୁରୁ ଆମେ ସେଠି।
ଯାନିଯାତ୍ରା।
ଆଚ୍ଛା, ଆପଣଙ୍କ ସହିତ ଯୋଗାଯୋଗ ଯୋଉମାନେ କରିବେ, ଯାହାକୁ ଦରକାର, କୋଉ ନମ୍ବରରେ ଯୋଗାଯୋଗ କରିବେ ଆପଣ?
ଆଜ୍ଞା, ଆମର ଯୋଗାଯୋଗ ନମ୍ବର ବୋଇଲେ 9657334 2।
ଭୁଲ କହିଲି କି?
58033432। ଏ ନମ୍ବରରେ ଆପଣ ଯଦି ଯୋଗାଯୋଗ କରିପାରିବେ, ଆଉ ନିଶ୍ଚୟ ପାଇପାରିବେ ଆମର ସନ୍ଧାନଟା।
ଆମେ ନିଶ୍ଚୟ
ଆଚ୍ଛା, ଆଉ ଥରେ ଆପଣଙ୍କର ଗାଁର ନାଁ ଆଉ ସାହିର ନାଁଟା କହିଦିଅନ୍ତୁ।
ଗାଁ ହେଉଛି ଆମର ପୁଡ଼ାମାରି ମୁନିସାହି, ଜାଣିଲା କି?
ଆଜ୍ଞା, ଆପଣଙ୍କର ଯୋଉ ସଂଘ ହେଇଛି, କଣ ନାଁ ସେ ସଂଘର?
ସଂଘର କଳିଙ୍ଗ ପୁଅ ଘଣ୍ଟ କୀର୍ତ୍ତନ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।